ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ରୋଷେଇର ଫୁଲ୍ ରେସିପି ସହିତ ଇଟିଂ ଚ୍ୟାଲେଞ୍ଜ ମଧ୍ୟ ଅଛି ଆଉ ଫୁଲ୍ ପନିଶମେଣ୍ଟ ବି ଅଛି। ଆଜି ଆକ୍ଚୁଆଲି ମୋ ଝିଅ କହିଲା ଯେ ଚିଙ୍ଗୁଡ଼ି ଖାଇବ ବୋଲି, ତ ସେଥିପାଇଁ ଆମର ଚିଙ୍ଗୁଡ଼ି ଆସିକି ଆଜି ଚିଙ୍ଗୁଡ଼ି ତରକାରୀ ହେଇଛି। ତ ତାର ରେସିପି ବି ଦେଖିବେ ଆଉ ଇଟିଂ ଚ୍ୟାଲେଞ୍ଜ ମଧ୍ୟ ଦେଖିବେ। ପୂର୍ବ ଭିଡ଼ିଓରେ ମୁଁ ଯାହା ସହିତ ଇଟିଂ ଚ୍ୟାଲେଞ୍ଜ କରିଥିଲି, ଆଜି ବି ତାରି ସହିତ ଇଟିଂ ଚ୍ୟାଲେଞ୍ଜ ହେବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏଟା କେତେ କହିଲ? 400। ଏଇଟା କେତେ ଅଛି ରେଟ୍? ହଁ, 400। ଆଚ୍ଛା, ଏଟା କୋଉଠି ନଈ?
ଏବେ ଆମର ଚିଙ୍ଗୁଡ଼ି ତରକାରୀ ରେଡି। ତ ଏବେ ଆମେ ଆସିଗଲୁ ପୁଣି ଆଉ ଥରେ ଇଟିଂ ଚ୍ୟାଲେଞ୍ଜ ନେଇ, ଆଉ ତାପରେ ରହିଛି ଫୁଲ୍ ପନିଶମେଣ୍ଟ ବି। ଜମା ଭିଡ଼ିଓ ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ ଏଥର ଖାଇବାରେ କ'ଣ କ'ଣ ଅଛି କହିବି।
ଭାତ ଆଉ ଚିଙ୍ଗୁଡ଼ି ତରକାରୀ ଆଉ ଲେମ୍ବୁ ଝୋଳ,
ପିଆଜ, କାକୁଡ଼ି, ଲେମ୍ବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଭିଡ଼ିଓଟା ହଉଛି ବୋଧେ ନା? ଦାନ୍ତ।
ରାଗ ହେଇନି ବୋଧେ? ନା, ଟିକେ କମ।
ମୁଁ ପସନ୍ଦ ଖାଇବା ପାଇଁ ଦେଇଛନ୍ତି ପନିଶମେଣ୍ଟ।
ପସନ୍ଦ ଛାଡ଼ିବା ପାଇଁ।
ଖା।
ପୁରା ପୋଛି ପାଛି ଟିକେ ରହିଲା ହଉନି।
ମୁଁ ଫାଷ୍ଟ।
ଆରଥର ସିନା ଜିତି ଯାଇଥିଲେ, ଏଥରକ ହାରିଗଲେ। ଏଥର ମୁଁ ଜିତିଲି ନା?
ହୁଁ, ଏଥର ମୁଁ।
ଟିକେ ଟିକେ ମୋର ଟିକେ ଅଛି।
ମୁଁ ଶେଷ।
ପିଆଜଟା ଖାଇନି।
ତ ଆଜିର ଇଟିଂ ଚ୍ୟାଲେଞ୍ଜ କମ୍ପିଟିସନ୍ ସରିଯାଇଛି। ଆପଣମାନେ ତ ଦେଖିଲେ, ମୁଁ ଜିତିଲି ଆଉ ସେ ହାରିଲା।
ମୁଁ ଜିତିଲି।
ତୁ ଜିତିଲୁ କି? ହଉ, ତାହେଲେ ପନିଶମେଣ୍ଟରେ ସେ ମୋ ପାଇଁ ମିଠା କି ଛେନାପୋଡ଼ କି କ'ଣ ଗୋଟେ ଆଣିଥିବ ବୋଧେ।
ଆପଣ ମୁଁ ପନିଶମେଣ୍ଟରେ ଲଙ୍କା ଆଣିଛି।
କ'ଣ ଆଣିଛୁ? ମୁଁ ଭାବୁଥିଲି ଗୋଟେ ମିଠା କି ସୁନପାପୁଡ଼ି କି ଛେନାପୋଡ଼ ଏଇଭଳିଆ ଜିନିଷ ବୋଧେ ରଖିଥିବ, କାରଣ ଖାଇକିରି ପୁରା ପାଟି ପୁରା ରାଗ ହେଇଯାଇଛି, ମିଠା ଜିନିଷଟା ଆଣିଥିବ ବୋଲି। ଏବେ ତ ଏଇ ଲଙ୍କା ଆଣିଛୁ ମୋ ପାଇଁ।
ନିଅନ୍ତୁ।
ହଉ, ତ ମୋ ପାଇଁ ସେ ଆଜି ପନିଶମେଣ୍ଟରେ ଲଙ୍କା ରଖିଛି। ନେକ୍ସଟ ଟାଇମ୍ ମୁଁ ତା ପାଇଁ ଗୋଟେ ଭଲ ପନିଶମେଣ୍ଟ ନେଇକି ଆସିବି।
ତ ଆସନ୍ତୁ ଦେଖିବା, ଅପା ଏବେ ଲଙ୍କାଟା ଖାଇବେ, ଆମେ ଦେଖିବା।
ମାଲୋ, ହଉ, ମୁଁ ଏ ଲଙ୍କାଟା ଟିକେ ନା ଜମା ଖାଇବି, ମୁଁ ଜମା ଖାଇବି, ପୁରା ଜମା ଖାଇପାରିବି।
ନା, ଖାଇପାରିବେ।
ଏ ସତରେ ମୁଁ ଖାଇପାରିବି ନା?
ସେ ଲଙ୍କାଟା ରାଗ ହେଇଛି, ରାଗଟା।
ମୁଁ ତ ମଧ୍ୟ ଅଳ୍ପ ଟିକେ ନାହିଁ। ଓ ବାପା, ଏ ଲଙ୍କା ପ୍ରବଳ ରାଗ, ଖାଇ ହବନି। ପନିଶମେଣ୍ଟ ନା ନା, ପନିଶମେଣ୍ଟ ଏଇଟା ନେଇ ହବନି। ଟିକେ ନାଗ ଖାଇଲେ ଏଇଟା ପ୍ରବଳ ରାଗ। ହଉ, ଆଉ ଥରକୁ ରହିଲା, ମୁଁ ତୋ ପାଇଁ ଗୋଟେ ଭଲ ପନିଶମେଣ୍ଟ ଆଣିବି। ତ ଆଜିର ଭିଡ଼ିଓ ଏଇଠି ରଖୁଛୁ। ନମସ୍କାର।